ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆମେ ଆପଣମାନଙ୍କୁ ନୂଆ ନୂଆ ବାବାଙ୍କ ମନ୍ଦିର ଦର୍ଶନ କରିଥାଉ। ତେବେ ଆଜି ଆସନ୍ତୁ ଜାଣିବା କଟକ ଜିଲ୍ଲା ଝାରକଟା ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ବିଷୟରେ। ତେବେ ଆସନ୍ତୁ, ଏଠାର ମନ୍ଦିର ପୂଜକ ଏବଂ ମନ୍ଦିରର କର୍ମକର୍ତ୍ତାଙ୍କଠୁ ବୁଝିନେବା ବାବା ଆମର ଏଠି କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ଶ୍ରୀକୃଷ୍ଣ ଦାସ। ମୋ ଘର ବାଲେଶ୍ୱର ଜିଲ୍ଲା। ମୁଁ ଏଠି 40 ବର୍ଷ ହେଲା ରହିଛି। ଜାଗା କିଣି ଘର କରିକି ରହିଛି ଆଜି 40 ବର୍ଷ ହେଲା। ମୁଁ ୟା ପୂର୍ବରୁ ଗୋପାଳଜୀ ମନ୍ଦିରରେ ଥିଲି, ବେଣ୍ଟକାର ଗୋପାଳଜୀ ମନ୍ଦିରରେ ଥିଲି। ସେଠି 30 ବର୍ଷ, 37 ବର୍ଷ ରହିଲା ପରେ ଏଠି ମୋ ଘରେ ଥିଲି। ଏ ସାଇବାବା ମନ୍ଦିର ଆଜି 5 ବର୍ଷ ହେଲା। ଏଟା 42 ମୌଜା ଝାରକଟା ଜାଗା। ଏଠି ଏ ମନ୍ଦିରକୁ ମୁଁ 3 ବର୍ଷ 3 ମାସ ହେଲା ଆସିଲି। ମନ୍ଦିର ହେଲା 5 ବର୍ଷ ହେଲା। ଏଠି ବାବାଙ୍କ ସେବା କରୁଛି। ବାବା ସକାଳ 6ଟାରେ ଇଏ ମନ୍ଦିର ଫିଟଉଛି। ଫିଟିଲା ପରେ ଆମର ବାଳଭୋଗ ହେଉଛି, ତାପରେ କର୍ପୂର ଦେଇ କାକଡ଼ ଆଳତି ହେଉଛି। ସେଠୁ ବାବା ସ୍ନାନ କରୁଛନ୍ତି, ବସ୍ତ୍ର ପିନ୍ଧୁଛନ୍ତି। ବସ୍ତ୍ର ପିନ୍ଧି ସାରିଲା ପରେ ବାବା ଚା ବିସ୍କୁଟ ଖାଉଛନ୍ତି। ଚା ବିସ୍କୁଟ ଦେଉଛି। ଚା ବିସ୍କୁଟ ଦେଇ ସାରିଲା ପରେ ତାଙ୍କ ପାଇଁ ଉପମା ହେଉଛି, ମୋହନ ଭୋଗ ହେଉଛି, ସୁଜି ହେଉଛି। ଏମିତି 11ଟା, 10:30, 11ଟା ବେଳେ ହେଉଛି। ତାପରେ 12ଟା ବେଳେ ବାବାଙ୍କର ନୀତି ହେଉଛି। ଅନ୍ନ, ଡାଲମା, ବାଇଗଣ ଭଜା କି ବିଲାତି ଖଟା କି ଅନ୍ନ ଡାଲି ଛୁଙ୍କା, ଏମିତି ତିନି ପ୍ରକାର ହେଉଛି ସବୁଦିନେ। ତାପରେ ମୁଁ ପହଡ଼ ପକାଇ ଯାଉଛି ଦିନ 12:30ରେ, ଫେର ଆସୁଛି 5ଟାରେ। 5ଟାରେ ଆସିକି ଏ ଓଳାଓଳି ଭଲ ମନ୍ଦ କରିସାରିଲା ପରେ ସେ ଆଳତି ହେଉଛି। ଆଉ ଏ ଆଳତି ହେଲା ପରେ ଆପଣ ଇଏ ବୁଟଚଲା ଭୋଗ ହେଉଛି। ବୁଟଚଲା ଭୋଗ ହେଇସାରିଲା ପରେ ଚା ପିଉଛନ୍ତି। ଚା ପିଇ ସାରିଲା ପରେ 8:30 ବେଳକୁ ରୁଟି ତରକାରୀ ହେଉଛି। ରୁଟି ତରକାରୀ ହେଇସାରିଲା ପରେ ଫେର ତାଙ୍କ ସେଜ ଆଳତି ହେଉଛି। ବାବାଙ୍କର ପ୍ରତ୍ୟେକ ଆଳତି 20 ମିନିଟ୍ ଲେଖା ହେଉଛି। ତାଙ୍କର ଗୀତ ବାଜେ, 20 ମିନିଟ୍ ଲେଖା ପ୍ରତ୍ୟେକ ଆଳତି ହୁଏ। ସେଜ ଆଳତି ହେଇସାରିଲା ପରେ ତାଙ୍କ ଚାରିଆଡ଼େ ଲାଇଟ୍ ଲିଭେଇ, ତାଙ୍କ ରୁମ୍ର ପର୍ଦ୍ଦା ପକେଇ ତାଙ୍କ ସେବା ହେଉଛି। ସେବା କ'ଣ, ତାଙ୍କ ସେବା କରୁଛୁ। ସେବା କରିସାରିଲା ପରେ ତା ପହଡ଼ ପକେଇ ମୁଁ ଯାଉଛି। ଏ ହେଲା ତାଙ୍କ ନୀତିଦିନିଆ ପୂଜା ହେଲା ଏତିକି। ତାପରେ ରାମନବମୀ, ଦଶହରା, ଶିବରାତ୍ରି, ତା ଏମିତି ହୋମ ଫୋମ ହୁଏ। ଅଳ୍ପ ଲୋକ ସମାଗମ ହୁଅନ୍ତି। କିନ୍ତୁ ତାଙ୍କ ଜନ୍ମଦିନ ଯେଉଁ ପଡ଼େ, ଜାନୁଆରୀ ବା ଫେବୃଆରୀରେ ପଡ଼େ, ସେଥିରେ ପ୍ରାୟ 10,000 ଲୋକ ସମାଗମ ଏଠି ହୁଅନ୍ତି। ଏ ଯଜ୍ଞ ଘର ଅଛି। ଯଜ୍ଞ ଘରେ ଇଏ 20-25 କିଲୋ ଘିଅ ଆହୁତି ହୁଏ। ଏମିତି ସବୁ ଚାଲିଛି ବାବା। ତାପରେ ଛୋଟ ପିଲାମାନେ, ସେମାନେ ବାବାକୁ ଏତେ ଭଲ ପାଆନ୍ତି, ବାବାଙ୍କୁ ଯାଇକି ସେ ପରୀକ୍ଷା ଦେବାକୁ ଯିବେ, ଆଣିକି ମୋତେ ଦେବେ ଚକୋଲେଟ୍, ବାବାଙ୍କୁ ଦିଅ ଚକୋଲେଟ୍, ବାବା ଚକୋଲେଟ୍ ଖାଇବେ। ଆରେ ଚକୋଲେଟ୍ କାହିଁକି? ନା ମା ପରୀକ୍ଷା ତ, ପରୀକ୍ଷା ଦେବାକୁ ଯିବୁ, ବାବା ଚକୋଲେଟ୍ ଖାଇ ଖୁସି ହେଇକି ଆମକୁ ଦୟା କରିବେ। ଏମିତି ସବୁ ଯିଏ ଯାହା କରନ୍ତି, ଆଣିକି ସବୁ ଦିଅନ୍ତି। ଆଉ ଏଠି ସଞ୍ଜ ବେଳେ ଗୁରୁବାର ଦିନ ଟିକେ ସଞ୍ଜ ବେଶୀ ଭିଡ଼ ହୁଏ। ନହେଲେ ଛୋଟ ଛୋଟ ଛୁଆ ଆସନ୍ତି, ବୁଟଚଲା ଭୋଗ ହୁଏ, ସେମାନେ ଖାଇକି ଯାଆନ୍ତି। ଆଉ ତାଙ୍କର ଯେଉଁ ପାଳି ଅଛି, 365 ଦିନ 365 ଜଣ ପାଳି ଅଛି। ପ୍ରତ୍ୟେକ ଲୋକ ତାଙ୍କୁ ଆମେ 2 ଦିନ ଆଗରୁ ଫୋନ୍ କରି କହୁ, ଆଜ୍ଞା ଆପଣଙ୍କ ବାହାଘର ଡେଟ୍ ଅନୁସାରେ ଆପଣ ପାଳି ଲେଖିଥିଲେ, ଆପଣଙ୍କ ଜାନୁଆରୀ 1ରେ ଆପଣଙ୍କର ପାଳି। ସେ ଆସିଲେ ଆସିଲେ, ନ ଆସିଲେ ନାହିଁ। ସେ ବାବାଙ୍କ ଯେଉଁ ଦୟା ହେଲା, 100, 200, 500 ଯାହା ଖୁସି ଦେଲେ ଦିଅନ୍ତି, ନଦେଲେ ନାହିଁ। ଯାହା ଖୁସି ହୁଏ ସେ ଦିଅନ୍ତି। ଆଉ କାହାକୁ ଜବରଦସ୍ତ ନାହିଁ, କିନ୍ତୁ ତାଙ୍କୁ ଡକା ହୁଏ। ତାଙ୍କୁ ତାରିଖ ଅନୁସାରେ ତାଙ୍କୁ ସବୁ ଖବର ଦିଆହୁଏ। 365 ଜଣଙ୍କୁ ଆମେ ଫୋନ୍ କରୁ। ଏଇ ଯେଉଁ ଭଦ୍ରଲୋକ ମୋ ପାଖରେ ଠିଆ ହେଇଛନ୍ତି, ସେ ସବୁ ବୁଝାବୁଝି କରନ୍ତି। ସେ ରାତି ପାଇଲେ ଏଠି ଆସିକି ଖାତା ଧରି ଆଗ ଫୋନ୍ କରିବେ। ତାପରେ ଆମେ ଫୁଲହାର ବସିକି ମୁଁ କରି ବାବାଙ୍କୁ ପିନ୍ଧି ସାରିଲା ପରେ ଗୋଟେ ସୁଟିଂ କରି ପଠାନ୍ତି। ଯାହାର ତାରିଖ ଥାଏ, ଯେଉଁଦିନ ତାଙ୍କ ଡେଟ୍ ଥାଏ ପାଳିର, ସେ ସମସ୍ତଙ୍କ ପାଖକୁ ଛଡ଼ା ହୁଏ। ପର୍ସନାଲ୍ ନୁହଁ, ସମସ୍ତଙ୍କ ପାଖକୁ ଛଡ଼ା ହୁଏ। 365 ଜଣ, 400 ଜଣ ସେ ଫଟୋଟାକୁ ଦେଖନ୍ତି। ଏମିତି ସବୁ ଚାଲିଛି। ଆମେ ବାବା ଖୁସିରେ ଅଛନ୍ତି ବୋଲି ମୁଁ ବିଶ୍ୱାସ କରେ, କାରଣ ମୁଁ ଖୁସିରେ ଅଛି ଏବଂ ବାବା ବି ଖୁସିରେ ଅଛନ୍ତି। ଆଉ ଏରିଆ ଲୋକମାନେ ବି ସମସ୍ତେ ଭଲରେ ଅଛନ୍ତି। ସମସ୍ତଙ୍କ ଦୁଃଖ ବାବା ଶୁଣୁଛନ୍ତି। କାହାର ପିଲାପିଲି ହେଉନି, କିଏ ପରୀକ୍ଷାରେ ପାସ୍ ହେଉନି, କିଏ ମେଡ଼ିକାଲ ଯାଉଛି, ସମସ୍ତେ ଆସି ଏଠି ନଡ଼ିଆ ବସାନ୍ତି, ଦୀପ ଜାଳନ୍ତି। ବାବା ସମସ୍ତଙ୍କର ଆଶା ପୂରଣ କରନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ନମସ୍କାର, ଜୟ ସାଇରାମ। ମୁଁ ପ୍ରିୟଦର୍ଶିନୀ ବେହେରା। ତ ମୋ ଘର ଝାରକଟା। ବାବାଙ୍କ ବିଷୟରେ ତ ଅନେକ କିଛି ଅନୁଭୂତି ଅଛି, କିନ୍ତୁ ସେଥି ଭିତରୁ ଏଇ 2-4 ମାସ ତଳେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ବହୁତ ଜୋରରେ ଜଣ୍ଡିସ୍ ହେଇଯାଇଥିଲା। ତ କ'ଣ କରିବି କିଛି ମାନେ ଜାଣିପାରୁନଥାଉ। ଡକ୍ଟର କହିଲେ କି ମାନେ ବହୁତ ରେଟ୍ ବଢ଼ିଯାଇଛି, ତ କ'ଣ କରିବି ଜାଣିପାରୁନଥିଲି। ସେଇ ସମୟରେ ବାବା କହିଲେ କି କିଛି ନାହିଁ, ବାବା ଅଛନ୍ତି, ସବୁ କିଛି ହେଇଯିବ। ତ ବାବାଙ୍କ ପାଖରେ ମାନସିକ କଲେ, ଯଦି ଆମେ ଯାଇ ମୋ ଛୁଆ ଦୁଇ ଜଣଙ୍କ ଦେହ ଭଲ କରିଦେବା, ତାହେଲେ ମୁଁ ଯାଇକି ପହଞ୍ଚିବି ସେଠି। ତ ମୁଁ ବାବା କହିଲେ କି ମାନେ ଯାଇକି ପିଲାଙ୍କ ଦେହରେ ଆପଣଙ୍କ ପାଦ ଧୂଳି ମାରିକି ଯଦି ଭଲ କରିଦେବେ ତ ମୁଁ ଇଏ କରିବି। ତ କହିବାର ପରେ 10-15 ଦିନ ପରେ ଆମ ଦେହ ସତରେ ଠିକ୍ ପୁରା ହେଇଗଲା। ତ ତାପରେ ଆମେ ଯାଇକି ଗଲୁ, ଶିରିଡ଼ି ମାଟିକି ଗଲୁ। ତ ସେଠି ପହଞ୍ଚିଲା ପରେ ସେ ମାନେ ଜାଗାର ସବୁ ଦୃଶ୍ୟ ଦେଖି ମାନେ କହିହେବନି, ହଜାର ହଜାର ଲୋକ ସେଠି ପୁରା ଇଏ। କିନ୍ତୁ ସେ ଜାଗାରେ ମାନେ ପୋଲିସ ବୋଲି କିଛି ଗୋଟେ ମାନେ ଆଇନ ଅଛି, କିନ୍ତୁ ଏତେ ସଂଖ୍ୟାରେ ଲୋକ ଅଛନ୍ତି ସେଠି କିଛି ଦରକାର ହେବନି। ସେ ଲୋକଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ଯେଉଁ ଭାବରେ ଅଛି ତ ଚାଲିଛି ତ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଜୟ ସାଇରାମ। ମୋ ନାଁ ଲକ୍ଷ୍ମୀପ୍ରିୟା ଲେଙ୍କା, କଟକ 42 ମୌଜା, ଝାରକଟା ଗ୍ରାମ ଆମ ଘର। ଆମ କଟକରେ ଆମ ସାଇରାମ ମନ୍ଦିର 2020 ମସିହାରୁ ଅବଶିଷ୍ଟ। କିନ୍ତୁ ବାବାଙ୍କର ଏତେ କରୁଣାମୟ ଯେ ଆମ ଉପରେ, ବାବା ନ ଆସିବା ପୂର୍ବରୁ ଆମର ବହୁତ ବାବାଙ୍କ ଉପରେ ଭକ୍ତି ଥାଏ। ଆମେ ଥରେ ଯିବୁ ବୋଲି ବାବାଙ୍କ କତିକି ଆମ କତିରେ ପଇସା ନଥାଏ। ଶିରିଡ଼ି ଯିବୁ ବୋଲିକି ସ୍ୱାମୀ ସ୍ତ୍ରୀ ବହୁତ ମନ ଭିତରେ ଥାଏ। ସେଇଠୁ କିଛି ଦିନ ପରେ ଆମ କତିକି କିଛି ପଇସା ଆସିଲା, ଆମେ ସ୍ୱାମୀ ସ୍ତ୍ରୀ ଶିରିଡ଼ି ଚାଲିଗଲୁ। ଶିରିଡ଼ି ଯାଇ ବାବାଙ୍କ କତିରେ ପହଞ୍ଚିଲା ପରେ ଆମେ ଖୁସିରେ ବହୁତ କାନ୍ଦି ପକେଇଲୁ। ସେଠି ବହୁତ କାନ୍ଦି ପକେଇଲା ପରେ ସେଇଠୁ ସେଦିନ ଗୁରୁବାର ଥାଏ, ଚବାନି ଯାତ୍ରା ହେବା ପାଇଁକି ଆମେ ସବୁ ସେଠି ବସିଲୁ। ସକାଳେ ଗୋଟେ କୁକୁର ଟିକେ ଆମେ କ୍ଷୀର ଦେଇଥାଉ, ବାବାଙ୍କ କତିରେ କ୍ଷୀର ଦେଇଥାଉ। ସେଇଠି ସେ କୁକୁର କ'ଣ ହଜାର ହଜାର ଲୋକ ବସିଛନ୍ତି, ସମସ୍ତେ କ୍ଷୀର ଦେଉଥାନ୍ତି, ଆମେ ବି କ୍ଷୀର ଦେଲୁ। ସେ କୁକୁର କ'ଣ ହେଲା, ଖାଲି ଯାଇକି ତାଙ୍କ ରାମସ୍ୱାମୀ ବାବୁଙ୍କ ଉପରେ ଖାଲି ନଦି ହେଲା। ସେ କୁକୁର, ବଡ଼ କୁକୁର, ଖାଲି ନଦି ହେଲା ଯାଇକି। ସେଠି ଘୁଞ୍ଚିକି ପୁଣି ପଳେଇ ଯାଉଥାନ୍ତି। ସେ କୁକୁର ଯାଇ ତାଙ୍କ କୋଳ ଧିରେ ଖାଲି ପଶି ଯାଉଥାଏ। ବଡ଼ କୁକୁରଟା, ସମସ୍ତେ ଡରୁଥାନ୍ତି, ସେ କୁକୁର ଖାଲି ପଶି ଯାଉଥାନ୍ତି ଯାଇକିରି। ହଉ ପ୍ରଭୁ, କ'ଣ ହେଲା, କିଛି ଦିନ ଗଲା, ଆମ ମନ୍ଦିର ଅବସ୍ଥିତ ହେଲା। କିଛି ଦିନ ବାବା ଆସିବାରେ, ମୂର୍ତ୍ତି ଆସିବାରେ ଆମର ଥାଏ 6 ମାସ ଖଣ୍ଡେ। ବାବା ମୋତେ ସ୍ୱପ୍ନ ଦେଖେଇଲେ ଯେ ତାଙ୍କ ଉତ୍ପାତ ମାନେ ଯେତେ ତାଙ୍କର ଇଏ ଆସିଲେ ବାବା ତାଙ୍କ ଇଏରେ ପୁରା ଏତେ ସୁନ୍ଦର ମଜା। ବାବା ଆସିଲେ ଏମିତି ରାସ୍ତାରେ ଏମିତି ଆସିକିନି ସ୍ୱପ୍ନ ଦେଖୁଛି, ଏମିତି ଗୋଟେ ଲିମ୍ବ ଗଛ ଥିଲା, ଲିମ୍ବ ଗଛ ପଛରେ ପଶି ଯାଉଛନ୍ତି। ମୁଁ ଦେଖୁଛି ସ୍ୱପ୍ନରେ ଛାତ ଉପରେ ଠିଆ ହେଇଛି ମୁଁ। ବାବା ଆସିଲେ, ବାବା ଆସିଲେ, ମୁଁ ପୁରା ବିକଳ ହେଇକି ଦୌଡ଼ିକି ଆସୁଛି ଭାରି। ବାବା କିନ୍ତୁ ସେତେବେଳେ ମୂର୍ତ୍ତି ଆସିନଥିଲେ। ତା କିଛି ଦିନ ଗଲା, ହଉ ବାବା ଆସିବାକୁ ଅଛି 4-6 ମାସ। ସେଠୁ ଆମ ବାବୁଙ୍କୁ ବାବା ପୁରା ସ୍ୱପ୍ନ ଦେଖେଇଲେ, ହଜାର ହଜାର ଲୋକ ଗଦା ହେଇଛନ୍ତି। ସେ କହୁଛନ୍ତି ଯେ ମୋତେ ହଜାର ହଜାର ଲୋକ ଗଦା ହେଉଛନ୍ତି, ଲାଇଟ୍ ପଡ଼ୁଛି, ବାବାଙ୍କ ଫୋକସିଂ ପଡ଼ୁଛି, ଆଉ କାହା ଉପରେ ପଡ଼ୁନାହିଁ, ମୋରି ଉପରେ ଖାଲି ଆସି ପଡ଼ିଲା। ସେ ବାବା ବ୍ରାହ୍ମଣମାନେ ଗଦା ହେଇଥାନ୍ତି। କହିଲେ ମୋତେ ମୋରି ଉପରେ ପଡ଼ିଲା, ମୁଁ ଘୁଞ୍ଚି ଯାଉଥାଏ, ଯେତେ ଘୁଞ୍ଚି ଯାଉଥାଏ ସେ ଫୋକସିଂ ବାବା ମୋରି ଉପରେ ପକାଉଥାନ୍ତି। ସେ ସେଇଠୁ ମୋତେ ଟାଣି ନେଇକିନି ସବୁ କହିଲେ ଆଙ୍କ ଉପରେ ପଡ଼ୁଛି, ଆଙ୍କୁ ସୁଝିବ, ଆଙ୍କୁ ନେଇକି ରାଜା କରିବା, ଏମିତି ସବୁ ନନାମାନେ କହୁଛନ୍ତି। ହଜାର ଲୋକ ଗଦା ହେଇଛନ୍ତି, ନେଇକିନି ଆସ୍ଥାନରେ ବସେଇ ତାଙ୍କୁ ଗାଧେଇ ପାଧେଇ ଦେଇ ହଳଦୀ ଚନ୍ଦନ ଲଗେଇ ଦେଉଛନ୍ତି। କହୁଛନ୍ତି ମୋତେ ଏମିତି କରୁଛନ୍ତି ବୋଲି ସ୍ୱାମୀ ମୋତେ କହିଲେ। କିନ୍ତୁ ବାବାଙ୍କ ସେଠୁ ସେବେଠୁ ଆମ ଉପରେ ଦୟା ଆସିଛି। ବାବାଙ୍କୁ ଆମେ ବହୁତ ଗୋଟେ ଉଠିଲେ ବାବା, ବସିଲେ ବାବା, ବାବା ହିଁ ଆମ ଅସୁବିଧା ପଡ଼ିଲେ ବାବାଙ୍କୁ ହିଁ ଡାକୁ। ସେଇ ବାବା ହିଁ ଆମ ସବୁକିଛି କରିପାରୁଛନ୍ତି, ଆମକୁ ଅନେଇଛନ୍ତି ସବୁବେଳେ ପାଇଁ। ମା ଅଛନ୍ତି, ମାଆଙ୍କୁ ଡାକୁ, ବାବାଙ୍କୁ ହିଁ ଡାକୁ। ଆମ ହୃଦୟ ଭିତରେ ସେଇ ବାବା ହିଁ ବାବା। ଆମେ ତାଙ୍କର କ'ଣ କରୁଣା, କ'ଣ କରାମତି ହିଁ ଆମେ ହିଁ ଜାଣିଛୁ ଏଇ ଅନ୍ତର ଭିତରେ। ବାବାଙ୍କୁ ବହୁତ ବାବା ଦେଖା ହିଁ ଦିଅନ୍ତି, ବହୁତ ଥର ବାବା ଦେଖା ଦିଅନ୍ତି। ମୋର ଯାହା ଅସୁବିଧା ପଡ଼େ ମୁଁ ବାବାଙ୍କୁ ଡାକେ, ସୂଚେଇ ଦିଅନ୍ତି କିଛି ବାବା। ଆମେ ଏଠି କର୍ତ୍ତା କର୍ତ୍ତି ହଉ ସମସ୍ତେ ଦୁଇ ଜଣ ଯାକ। 8 ଦିନ ଥବ, 4 ଦିନ ଥବ, ବାବା ଆମକୁ ଯାହାହେଲେ ସୂଚନା ଦେବେ, ଦେଖାଦେବେ ଆମକୁ। ଯେମିତି ହେଲେ ବାବା ଦେଖାଦେବେ। ବାବା ନିଜେ ଘରକୁ ଯିବେ। ମୋ ମନ ଭାରି ଦୁଃଖ ହେଲା, ବାବା କାହିଁ ଏ ବର୍ଷ ଯାଇନଥିଲେ। ମୁଁ କହିଲି କ'ଣ ବାବା ଆସିନାହାନ୍ତି ଆମ ଘରକୁ, କାହିଁ ଆସିନାହାନ୍ତି, କାହିଁ ବାବା କିଛି ସୂଚେଇଲେନି। ମୋ ମନ ଭାରି ଦୁଃଖ ଥାଏ। କର୍ତ୍ତା ହେବାକୁ 2-4 ଦିନ ଥାଏ, କହିଲି କର୍ତ୍ତା ହେବୁ, ବାବା କାହିଁ ଆସିଲେନି ଆମେ? ବାବା ମୁଁ କ'ଣ ଭୁଲ ହେଇଛି କି ମୋର? କାହିଁ ବାବା ଆସିନାହାନ୍ତି ମୋତେ ସୂଚେଇବା ପାଇଁକି? ସେଇଠୁ କ'ଣ ହେଲା, ମୁଁ ରୋଷେଇ କରିବାକୁ ଅଛି, ଉପର ଘରେ ଠାକୁର ଅଛନ୍ତି, ଉପର ଘରେ ମୁଁ ରୋଷେଇ କରେ। ମୁଁ ରୋଷେଇ ରୁମ୍ରେ ମୁଁ ଯେମିତି ଯାଏ ମୁଁ ରୋଷେଇ କରେ, ଆଉ ଟିକେ ମୁଁ ବାବାଙ୍କୁ ଅନେଇ ଦିଏ ଯାଇକି, ଠାକୁରଙ୍କୁ ଟିକେ ଅନେଇ ଦିଏ ମୋର। ମାନେ କିଛି କେଉଁଠୁ ନାହିଁ, ଝୁଣା ଧୂପ ବାସ୍ନା କିଛି ନାହିଁ, କି ଅମୃତ ବାସ୍ନା। ବାବା ଯାଇକି ପହଞ୍ଚିଗଲେ, ଏମିତି ସୂଚେଇ ଦେଲେ, କି ବାସ୍ନା, ସେ ଅରାଗ ଫାଟିଲା ଭଳି ମୁଁ କାନ୍ଦି ପକେଇଲି। ବାବା ତମେ ଆସିଗଲ, ମୋତେ ଜଣେଇଦେଲ ତମେ ଆସିଗଲ ବୋଲିକି ମୁଁ ବହୁତ ଖୁସିରେ କାନ୍ଦି ପକେଇଲି। ମୋ ସ୍ୱାମୀକି କହିଲି, ଆଉ ଜଣେ ଲୋକ ବି ଆମ ଘରକୁ ଆସିଲେ, ତାଙ୍କୁ ବି କହିଲି, ବାବା ତମେ ଆସିଗଲ, ହଉ ତମ ଇଚ୍ଛା। ଏତିକି ରହିଲି। ବାବାଙ୍କ କଥା ତ କହିଲେ ହିଁ ନ ସରେ। ଆମେ ଯାହା ଜାଣିଛୁ, ଯାହା ଆମକୁ ଦେଖା ଯାହାକି ଦେଇଛନ୍ତି, ମୋର ଯାହା ଅସୁବିଧା ପଡ଼େ ବାବାଙ୍କ କତିକି ପଳେଇ ଆସେ, କିଏ ଜଣେଇ ଦେଇ ପଳାଇଲେ ସେଇଠି ମୁଁ ଡାକେ, ଅଛି ଠାକୁର ସେଇଠି ଡାକେ, ବାବା ହିଁ ବୁଝନ୍ତି ସବୁ କିଛି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଜୟ ସାଇରାମ, ସମସ୍ତଙ୍କୁ ସାଇରାମ। ମୁଁ ପ୍ରସନ୍ନ କୁମାର ବେହେରା, ଘର 42 ମୌଜା ଝାରକଟା। ଏ ସାଇ ମନ୍ଦିର ହେଉଛି ଆମର 42, କଟକ ଜିଲ୍ଲାର 42 ମୌଜା ଅଞ୍ଚଳର ଝାରକଟା ଗ୍ରାମର ସାଇ ମନ୍ଦିର। ଏଇ ମନ୍ଦିରର ନାଁ ହେଉଛି, କମିଟିର ନାଁ ହେଉଛି ସାଇ ସଂସାର। ମୁଁ ସେଇ ସାଇ ସଂସାର କମିଟିର ଗୋଟେ ସଦସ୍ୟ। ଆଜିକୁ 5 ବର୍ଷ ହେଇଗଲା, 2020 ମସିହାରୁ ବାବା ଏଠି ଅବସ୍ଥାନ କଲେଣି। ପ୍ରତିବର୍ଷ ବାବାଙ୍କର ଯେଉଁ ଜନ୍ମତିଥି ହୁଏ, ତାଙ୍କର ଦେହାନ୍ତ ଦିବସ, ସବୁଥିରେ ଆମେ ହୋମ କରୁ। ଅଳ୍ପ କିଛି ଲୋକଙ୍କର ସମାଗମ ହୁଏ। ବାବାଙ୍କର ଯେଉଁ ପ୍ରତିଷ୍ଠା ଦିବସ, ବାବା ଯେବେଠାରୁ ଏଠି ପ୍ରତିଷ୍ଠା ହେଲେଣି, ସେ ପ୍ରତିଷ୍ଠା ଦିବସଟାକୁ ଆମେ ମହାସମାରୋହରେ ପାଳନ କରୁ। ଅନନ୍ୟ 42 ମୌଜାର ଗୋଟେ ଖାଲି କଥାଟିଏ କହୁଛି। ଏ ଯେଉଁ ମନ୍ଦିର ହେଇଛି, ଏ ମନ୍ଦିର ହେଉଛି ଏଣ୍ଟାୟାର 42 ମୌଜାର ପ୍ରତ୍ୟେକ ପରିବାରଙ୍କର ଗୋଟିଏ ଟଙ୍କା ଅନୁଦାନ ଏଇ ମନ୍ଦିର ଦେହରେ ଅଛି। କାରଣ ଏ ମନ୍ଦିର ଆମେ ଯେତେବେଳେ ଆମ ଗ୍ରାମବାସୀ କଲେ, ଆମେ ଗ୍ରାମର କିଛି ଯୁବକମାନେ ମିଶିକି ଏଣ୍ଟାୟାର 42 ମୌଜାର ଆମର ଚାନ୍ଦୁଲି ଠାରୁ ଆରମ୍ଭ କରି ଝିଙ୍କିରିଆ ନୀଳକଣ୍ଠଙ୍କ ଦରବାର ଠାରୁ ରଣାଷଣ୍ଢଙ୍କ ଦରବାର ପର୍ଯ୍ୟନ୍ତ ଯେତେ ପରିବାର ଅଛି, ସମସ୍ତଙ୍କର ଅନୁଦାନ। ଖାଲି 42 ମୌଜାର ନୁହଁ, କଟକ ସମଗ୍ର ଓଡ଼ିଶାର ଅନୁକୋଣରୁ ଜଣେ, ଦୁଇ ଜଣ, ପାଞ୍ଚ ଜଣଙ୍କର ବି ଏଇ ମନ୍ଦିରର ଅନୁଦାନ ଅଛି। ଆମର ଏଇ ମନ୍ଦିର ଗୋଟେ ବିଧି ବ୍ୟବସ୍ଥା ପରମ୍ପରା ତିଆରି ହେଇଛି। ମନ୍ଦିରର ଯେତେବେଳେ ନୂଆକିରି ବାବାଙ୍କର ମନ୍ଦିର ଏଠି ସରିଲା, ସେ ମନ୍ଦିରର 20 ଦିନ ଭିତରେ ଏଇ କମିଟିରେ ଆମେ କିଛି ଭାଇମାନେ ବସିଲେ, କହିଲେ ବାବା ତ ଏଠି ହେଇଗଲେଣି, ଅଇକା ମନ୍ଦିରର ପୂଜା ବାବା ବସିଲେ, ଆଉ ଏଠି ମନ୍ଦିର ଯେଉଁ ଅନୁଷ୍ଠାନଟି ପ୍ରତିଦିନ ବାବା କେମିତି ପୂଜା ହେବେ, ତା ପାଇଁ କ'ଣ ଆମର ଗୋଟେ ବିଧି ବ୍ୟବସ୍ଥା କରିବା। ଏମିତି କରିବା ଭିତରେ ଆମର ଏଇ ନିକଟ ଅତୀତରେ କୋଶିଦା ଠାରେ ଜଣେ ସାଇ ଭକ୍ତ, ସିଏ ବି ଆମର ଏଇ ଗ୍ରାମର ଭଣଜା, ମୋର ଭଣଜା, ସିଏ ଆସିଥିଲେ। କହିଲେ ଆମ ମନ୍ଦିରରେ ଗୋଟେ ଏମିତି ପରମ୍ପରା ଆମେ ତିଆରି କରିଛୁ, ଆପଣମାନେ ସେ ମନ୍ଦିର, ଏଇ ମନ୍ଦିରରେ ସେ ପରମ୍ପରାଟା ତିଆରି କରିଥାନ୍ତୁ। କାହିଁକିନା ବାବା ଜଷ୍ଟ ବସିବାର 10-15 ଦିନ ଭିତରେ ଗୋଟେ ସାଇ ଚରିତ ମାନସ ଟିକେ ଜ୍ଞାନ କରିବା, କିଛି ପିଲାମାନଙ୍କୁ ବାବାଙ୍କ ବିଷୟରେ ଜଣାଇବା ପାଇଁ ସେ ଆସିଥିଲେ। ସେଇଦିନ ବହିଟି ଆମେ ମନ୍ଦିରରୁ ଆଉ ପାଇଲୁ ନାହିଁ। ତେଣୁ ପାଇଲୁ ନାହିଁ, କାହା ପାଖେ କାହା ପାଖେ ରହିଛି। ତାରି ଭିତରେ କ'ଣ ହେଲା କି ସେଇଠୁ ସେ କହିଲେ ଠିକ୍ ଅଛି, ବାବାଙ୍କର ଇଚ୍ଛା, ତାହେଲେ ଆମେ ବସିବା। ବସିବା ଭିତରେ ଆଲୋଚନା ହେଲା, ବାବା ତ ବସିଲେ, ବାବା କେମିତି ପୂଜା ବିଧି ହେବ। ଏମିତି କରିକି କହିଲେ ଆମେ ଗୋଟେ କମିଟି ଚାଲିଛି, କ'ଣ କରିବା ନା ବାବାଙ୍କର ସକାଳୁ ରାତି 10ଟା ପର୍ଯ୍ୟନ୍ତ ଘିଅ, ଦୀପ, ଫୁଲହାର, ନନାଙ୍କର ଅର୍ଘ୍ୟ ସବୁ କିଛି ମିଶାଇଲେ ପ୍ରତିଦିନର ଗୋଟେ ଆନୁଷାଙ୍ଗିକ ଗୋଟେ ଖର୍ଚ୍ଚ। ଆମେ ବସିଥିଲୁ ଯେଉଁ 10-30 ଜଣ, ଆମେ ତା ଭିତରେ ତିଆରି କଲୁ। ସମସ୍ତେ ଇଏ କରିକି ଗୋଟେ 500 ଟଙ୍କା ନେଲେ ପ୍ରତିଦିନ ନନା ତା ଦେହରେ ତାଙ୍କର ଯେଉଁ ମାସିକର ପ୍ରାପ୍ୟ, ତା ଦେହରେ ଘିଅ, ଦୀପ, ଭୋଗ, ଫୁଲହାର ସବୁ ଏମିତି ଗୋଟା ଲୋକର ନାଁରେ, ତାଙ୍କରି ନାମରେ ଗୋତ୍ରରେ ଦିନ ଯାକ ପୂଜା ଚାଲିବ ବୋଲି ଏମିତି ଗୋଟେ ତିଆରି ହେଇଗଲା। ସେଇଦିନ ଆମେ ଏଠି 18 ଜଣ ବସିଥିଲୁ। ସାଙ୍ଗେ ସାଙ୍ଗେ ଗୋଟେ ଖାତା ପେନ୍ ଦୋକାନରୁ ମଗାହେଲା। ସେଇ 18 ଜଣଙ୍କର ସିରିଏଲ୍ ହେଲା। ଆମ ଗ୍ରାମର ରବୀନ୍ଦ୍ର ଲେଙ୍କା ମହୋଦୟ, ତାଙ୍କ ଘରଟି ଏଇଠି, ଆମ ଗାଁର ବରିଷ୍ଠ ମୁରବୀ, ତାଙ୍କ ନାଁଟି ଆଗ ରହିଲା। ତାପରେ ଅନାଦି କକା, ଏଇ ଗାଁର, ସେ ଭୁବନେଶ୍ୱର ରୁହନ୍ତି, ସିଏ ତାଙ୍କର ଦ୍ୱିତୀୟ ରହିଲା। ଆମେ ଏମିତି ବସିଥିଲୁ, ଆମର ସିରିଏଲ୍ ମୋର ତୃତୀୟ ରହିଲା। ଏମିତି ସିରିଏଲ୍ ହେଇକି 18 ଜଣ ହେଇଗଲୁ। ତାପରେ କ'ଣ କରିବା? 18 ଦିନ ତ ପୂଜା ହେବ ବାବାଙ୍କର, 500 ଟଙ୍କା ଲେଖା ଆସିଲା। ତାପରେ କେମିତି ଚାଲିବ? ତାପରେ କ'ଣ କଲୁ ଆମେ, ସେଇ ଯେଉଁ କମିଟି ପିଲା ଟୋଟାଲ ଆମ ପଞ୍ଚାୟତରେ ବୁଲି ପ୍ରତ୍ୟେକ ପରିବାରକୁ ଆମେ ଏଇ ବାବାଙ୍କ କମିଟି ଦେହରେ ଯୋଡ଼ି ଦେଇଛୁ। ଆମର ଗୋଟିଏ ଜିନିଷ ହେଲା, ମୋତେ ଆମ କମିଟି ତରଫରୁ ଦାୟିତ୍ୱ ଦେଇଛନ୍ତି, ମୁଁ ସକାଳୁ ଆସିଲେ ଯେଉଁ ଭକ୍ତର ପୂଜା ଥାଏ ତା 10 ଦିନ ପୂର୍ବରୁ ଥରେ ଫୋନ୍ କରେ। ତା ନାମ, ଗୋତ୍ର, ତାଙ୍କ ଗ୍ରାମ, ଫୋନ୍ ନମ୍ବର ଆମ ଖାତାରେ ଅଛି। ଆମେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛୁ। ପ୍ରତିଦିନ ଯାହାର ପୂଜା ହୁଏ, ସିରିଏଲରୁ ଆସିଲା ପରେ ସେ ଜିନିଷଟାକୁ ଆମେ ଆରମ୍ଭ କରୁଛୁ। ଏଠି ଯାହା ନାଁରେ ପୂଜା ହୁଏ, ତାରି ନାମରେ, ତାଙ୍କରି ଗୋତ୍ରରେ, ତାଙ୍କ ଗାଁର, ଏ ଅଞ୍ଚଳର, ସମଗ୍ର ବିଶ୍ୱର ଜନମାନସର ମଙ୍ଗଳ ଚିନ୍ତା କରିକି ନନା ବାବାଙ୍କ ଶରଣରେ ପୂଜା କରନ୍ତି। ଆମେ ସେଇଠୁ ଆମ ପଞ୍ଚାୟତଟାକୁ ଟୋଟାଲ ଯୋଡ଼ିଛୁ। ଆମର ଗୋଟେ ଧର୍ମ ହେଲା ଆମେ ବାବାଙ୍କ ସନ୍ଦେଶଟା ପହଞ୍ଚଉ, ଅମକ ଦିନ ଆପଣଙ୍କର ପାଳି। କିନ୍ତୁ ପଜିଟିଭଲି ସମସ୍ତଙ୍କର ଅନୁଦାନ ଅବଦାନ ସବୁ ଅଛି ମନ୍ଦିର ପ୍ରତି। ଅନୁଷ୍ଠାନ ବାବା ବସିଲା ଦିନଠାରୁ ସୁରୁଖୁରୁରେ ଚାଲିଛି। ଆଜି ପର୍ଯ୍ୟନ୍ତ ଆମେ କେବେ ଅନୁତାପ କରିନୁ ବାବାଙ୍କର କୌଣସି ଦିନ କେଉଁ କାର୍ଯ୍ୟ ବନ୍ଦ ରହିଛି। ବାବା ତାଙ୍କ କାର୍ଯ୍ୟ କରୁଛନ୍ତି, ଆମେ ଖାଲି ଗୁଣ୍ଡୁଚି ମୂଷା ଭଳିଆ ଆସି ଟିକେ ଏଠି କେଉଁଠି ଦିନକ ଭିତରେ ମିନିଟେ, 2 ମିନିଟ୍, 5 ମିନିଟ୍ ସମୟ ଦେଉଛୁ। ନଥିଲେ ବି ଫୋନ୍ କରିଦେଉଛୁ, ସେ କାର୍ଯ୍ୟ ବି ଚାଲୁଛି। ନନା ଯେଉଁ 303 ମାସ ହେଲା, 3 ବର୍ଷ 3 ମାସ ହେଲା କହିଲେଣି, ଗୋଟିଏ ଓଳି ବି ନନା ଯେଉଁ ଦିନ ଠାରୁ ରହିଲେଣି, ଗୋଟିଏ ଓଳି ବି ବାବାଙ୍କ ମନ୍ଦିରରେ ପୂଜା ବନ୍ଦ ହେଇନି। ସେ ଗୋପାଳ ନନା ତାଙ୍କର ଆ ପୂର୍ବରୁ ବେଣ୍ଟକାର ଗୋଟେ ରାଧାକୃଷ୍ଣ ମନ୍ଦିର ପୂଜା କରୁଥିଲେ 35ରୁ 37 ବର୍ଷ। ତାପରେ ଘରେ ବସିଥିଲେ, ଗୋଟେ ଅନ୍ୟାନ୍ୟ ତାଙ୍କର ବ୍ୟବସ୍ଥା କରିଥିଲେ। ପୁଣି ବାବାଙ୍କର ବରାଦ ହେଲା, ବାବାଙ୍କ ପାଖରେ ଆସି ପୂଜା କଲେ। ଆମେ ସେମିତି ପ୍ରଭୁ ତାଙ୍କ ସ୍ୱାସ୍ଥ୍ୟ ସେମିତି ସୁସ୍ଥ ରହୁ। ଆଉ ଏ ଗ୍ରାମବାସୀ ଅଞ୍ଚଳର ସମସ୍ତେ ବାବା ଆସିବା ଦିନଠାରୁ ଆମର ଗୋଟେ ସୁସ୍ଥ ପରିବେଶ, ସୁସ୍ଥ ପରମ୍ପରା ତିଆରି ହେଇଛି। ଆମେ ନିଜେ ଅନୁଭବ କରୁଛୁ। ଆଗରୁ ଯାହା ଥିଲା ଏବେ ବହୁତ ପରିବର୍ତ୍ତନ ହେଇଛି। ପିଲାମାନଙ୍କ ମାନସିକତା ଚେଞ୍ଜ ହେଇଛି। ଆଉ ସମସ୍ତଙ୍କର ଶିକ୍ଷା ପ୍ରତି ଆଜି ବିଭାଗରେ ବି ଦରବାର ରହୁଛି। ଶିକ୍ଷା ଆଉ ଚାକିରି ଫାକିରି ଯିଏ ଯେଉଁ କ୍ଷେତ୍ରରେ ଯାହା ମାନସିକ କରୁଛନ୍ତି ତାଙ୍କର ପୂରଣ ହେଉଛି। ଭକ୍ତମାନଙ୍କର ଆସ୍ତେ ଆସ୍ତେ ସମାଗମ ହେଉଛି। ଯେହେତୁ ଇଏ ଗୋଟେ ମାନେ ରୋଡ଼ ସାଇଡ଼୍ ନୁହେଁ ତ ଗୋଟେ ଇଣ୍ଟେରିୟର ଏରିଆ, ଆମ ମୁଖ୍ୟ ରାସ୍ତା ଯେଉଁ 42 ମୌଜା ଯାଇଛି ମୁଖ୍ୟ ରାସ୍ତା, ତାର ମନ୍ଦିରଟି ଆମର 2.5 କିଲୋମିଟର 3 କିଲୋମିଟର ଦୂରରେ ଅଛି। ହେଲେ ବି ମଧ୍ୟ ସମଗ୍ର 42 ମୌଜା ଅଞ୍ଚଳରୁ, କଟକ ଅଞ୍ଚଳରୁ ଭକ୍ତମାନେ ଆସି ବାବାଙ୍କ ଦରବାରରେ ପହଞ୍ଚୁଛନ୍ତି। ଆମକୁ ବି ଖୁସି ଲାଗୁଛି। ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ବାବାଙ୍କର ଧାମ ବାବା ତ ବଢ଼େଇବେ, ଆମେ ଟିକେ ଭକ୍ତମାନଙ୍କୁ ଯୋଡ଼ିକି ଆଉ କାର୍ଯ୍ୟ କରିବୁ। ଜୟ ସାଇରାମ। ଆପଣମାନେ ବି ଆସିଥିବାରୁ ଆପଣମାନଙ୍କୁ ବି ଅନୁଭୂତି, ମୋର ତ ବହୁତ ଗୁଡ଼ାଏ ଅନୁଭୂତି ଅଛି। ମୁଁ ଖାଲି ଗୋଟେ ଛୋଟିଆ ଅନୁଭୂତିଟେ କହିବି। ଟାଟା ଏସି ଗାଡ଼ିଟା କିଣିଥିଲି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା କିଣିଥିଲି। ସେ ଗାଡ଼ି କିଣିବା ପରେ ମୋର ସେଇ ଗାଡ଼ିରେ ଘର ଚଳିବା ପାଇଁ ସଂସାରଟେ କରିଥିଲି। ଗାଡ଼ିରେ କିଣିଦେଲି ସିନା ଗାଡ଼ିଟି, କିନ୍ତୁ ଯଦି 30,000 ଗାଡ଼ି ରୋଜଗାର କରିଥାଉ, ତା 2-3 ମାସ ପରେ ସେ ଗାଡ଼ିରେ ଲାଗିବ 30,000। କ'ଣ କରିବି? ଯାହା ରୋଜଗାର କରି ଡ୍ରାଇଭରକୁ ଦେଇକି ନିଜ ଘରକୁ ସେ ପଇସା ଯାଇପାରେନି, ପୁଣି ଘରୁ ଆସି ପଇସା ପହଞ୍ଚେ। ଅତି ଅତବ୍ୟସ୍ତ ହେଲି। ଅତବ୍ୟସ୍ତ ଭିତରେ ମୁଁ ପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ଗୋଟେ 5 ପାଳିଆ ଓଷାଟିଏ କରିବି। କାହିଁକି ନା ତା ପୂର୍ବରୁ ମୋର ଗୋଟେ ଲୋକଙ୍କ ପାଖରେ ଗୋଟେ 10-15 ହଜାର ଟଙ୍କା ଧାର କରିଥିଲି। ମୁଁ ଟିକେ କାହା କଥା ସହିପାରେନି। ସୁଧକୁ ପଇସା ଟିକେ ଆଣିଥିଲି 5 ଟଙ୍କା 3 ଟଙ୍କା ସୁଧରେ। ତାଙ୍କୁ ସୁଧ ଦେବା ଡେରି ହେଲା। ଯେମିତି ଡେରି ହେଲା, ସେ ଥରେ ମୋତେ ଗୋଟେ ବିଭାଗରିଆ ଯାଉଥିଲୁ ବରଯାତ୍ରୀ, ସେ ସାଙ୍ଗସାଥିଙ୍କ ମେଳରେ ମୋତେ କହିଲା, ଆରେ ଦେଲୁ ନାହିଁ। ଟିକେ କଥାଟା ଟାଣ କରି କହିଲା, ମୁଁ ସହ୍ୟ କରିପାରିଲି ନା କଥାଟାକୁ। ମୁଁ ସେ ବରଯାତ୍ରୀ ଯାଇଥାଏ, ସମସ୍ତେ ଖୁସି ବାସି କରୁଥାନ୍ତି, ମୁଁ କିନ୍ତୁ ପୁରା କୋହ ଭରା ହେଇକି ସେ ବରଯାତ୍ରୀରୁ ଫେରିଲି। ମୋ ମନ ଭିତରେ ସେ ରାତି 10ଟା ଠାରୁ ସେ ପିଲାର ସେ କଥା ପଦିଆ ଟାଣ କଥାଟା ଏତେ କଷ୍ଟ ଦେଲା। ମୁଁ ତା ପରଦିନ ଆସି ବାବାଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ବାବା, ମୋତେ ଗୋଟେ 1.5 ଲକ୍ଷ ଟଙ୍କା ଭଳିଆ ଜିନିଷ ସମ୍ପତ୍ତି ଦେଇଛ, ମୋର 15,000 ଟଙ୍କାର ଗୋଟେ ଇଏ ଅଛି, ମୋର ଆଉ ପାଖରେ କିଛି ବିକଳ୍ପ ନଥିଲା। ମୁଁ କହିଲି, ପ୍ରଭୁ, ସେ ଗାଡ଼ିଟା ମୋର ବିକ୍ରି କରିଦିଅ, ମୋର ଯେତେବେଳେ ଫୁଲ୍ ପଇସା ଆସିବ ମୁଁ ଗାଡ଼ି କରିବି। କିନ୍ତୁ ଆଗ ନେଇ ସେ ଯେଉଁ ଲୋକଠୁ ଆଣିଥିଲି, ଯେହେତୁ ମୋର ଅସୁବିଧା ପଡ଼ିଥିଲା, ସେ ପଇସା ଦେଇଥିଲା, ତାଙ୍କର କାଲି ଅସୁବିଧା, ସେ କେବେ ବି ମୋତେ ଜୋର କରି ମାଗନ୍ତିନି। ଯେତେବେଳେ ମାଗିଛନ୍ତି ତାଙ୍କର ଗୋଟେ ସେମିତି ପଇସା ଅଛି, ଜୋର କରିକି ମୋତେ କଷ୍ଟ ହେଇଛି। ମୁଁ କିନ୍ତୁ ଗାଡ଼ିଟି ବିକିକି ମୋର ଆଉ ବିକଳ୍ପ କିଛି ନାହିଁ, କାରଣ ସେ ଗାଡ଼ିରେ ବି ଘରେ କିଛି ସୁନା ଫୁନା ଜିନିଷ ଯାହା ବାହାଘରକୁ ପାଇଥିଲି, ତାକୁ ବି ଆସ୍ତେ ଖଣ୍ଡ ଅଧେ ବିକିକି ଇଏ କରେ। ସେତେବେଳେ ଗାଡ଼ି ଟିକେ ବିକିଲି, ବିକିଦେଲି। ବିକ୍ରି ବି କରିବି କ'ଣ, ଗାଡ଼ି ମୁଁ ସେଠୁ କାମ କଲି, କାମ କରି ଗାଡ଼ି ମୋର କଲର୍ ହେଇଛି, ଗୋଟେ ଜାଗା ଡାଲା କାମ ହେଉଛି, ଗୋଟେ ଜାଗା ଡାଲା କାମ ହେଉଛି। ଗାଡ଼ିଟି କଲର୍ କରିଛି, ଗାଡ଼ି ତିନି ଖଣ୍ଡ ତିନିଟା ଜାଗାରେ ପଡ଼ିଛି, ଗୋଟେ ଜାଗାରେ ଇଞ୍ଜିନ୍ କାମ ହେଉଛି। ଆପଣ ବିଶ୍ୱାସ କରିବେନି, ସେଇଦିନ ଗୋଟାଏ ରାଲିଟାଇ ବାହାରିଥାଏ କଟକରୁ, ଆମେ ସେ ରାଲିରେ ଯାଇଛୁ। ମୋ ବାବାଙ୍କର ଗୋଟେ 5 ପାଳିଆ ଆଶା କଲି। ମୁଁ କହିଲି, ସେ ଠିକ୍ ସାଇନାଥ ଥିବ, ମୋର ଓଷାଟା ହେଉଛି 5 ପାଳି, ଗୋଟାଏ ମାସ 5ଟା ଗୁରୁବାର, ତାରି ଭିତରେ ମୋତେ ଟିକେ ପୁରା ଟେନସନ୍ ମୁକ୍ତ କରିଦେଇଥାଉ। ମୁଁ ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିକି ମୁଁ କହିଲି, ବାବା, ଗୋଟାଏ ମାସ ଭିତରେ ମୁଁ ଯଦି ରେଜଲ୍ଟ ପାଇବି, ମୁଁ ଜାଣି ବାବା ଅଛନ୍ତି। ମୁଁ ସେଇଠୁ କ'ଣ କଲି, ଗୋଟେ ଶୋଭାଯାତ୍ରା ଚାଲିଥାଏ ଆମର ପ୍ରେସ୍ ଛକରୁ ଆମର ସୋମପୁର ଯେଉଁ ସାଇ ମନ୍ଦିର ଅଛି, ସେଇ ସାଇ ମନ୍ଦିରରେ ପ୍ରସାଦ ବ୍ୟବସ୍ଥା ହେଇଥାଏ। ମୁଁ ସେଠୁ ଗୁରୁବାର ହେଇଥାଏ, ମୁଁ ସେ ଗୁରୁବାର ସେ ମିଟିଂକି ଯାଇଛି। ମୋର ଗୋଟେ ଗାଡ଼ି, ମୁଁ ଏମିତି ବସିଥିଲି ବିଧାରପୁର ଗୋଟେ ପେଟ୍ରୋଲ ଟାଙ୍କି ପାଖରେ ଗୋଟେ ପୁରୁଣା ସାଇ ମନ୍ଦିର ଅଛି, ଏବେ ଯେଉଁ ନୂଆ ସାଇ ମନ୍ଦିର, ସେ ପୁରୁଣା ମନ୍ଦିରରେ ମୁଁ ଏମିତି ଆଲୋଚନା କଲି, ପ୍ରାୟ ମନ୍ଦିର ଯାଏ। ମୁଁ ନନା, ମୁଁ ଟିକେ ବହୁତ କଷ୍ଟ ଭିତରେ ଅଛି, ଆଉ ଗୋଟେ ଗାଡ଼ିଟା କରିଛି ବିକ୍ରି। ନା ଠିକ୍ ଅଛି। ସିଏ ସେଇଠୁ ତାଙ୍କରି ଅଞ୍ଚଳର ଜଣକୁ ଭାଇ କହିଲେ, ସେ ମନ୍ଦିର ସେ ଖବର ପାଇକି ସିଏ ଆସି ପହଞ୍ଚିଲେ ଆମ ଘରେ, ମୋତେ ଫୋନ୍ କଲେ। ମୁଁ ଥାଏ 30 କିଲୋମିଟର ଦୂରରେ। ମୋତେ କହିଲେ, ପ୍ରସନ୍ନ ବାବୁ କେଉଁଠି ଅଛନ୍ତି? ମୁଁ କହିଲି, ଆପଣ କିଏ କହୁଛନ୍ତି? ମୁଁ ଆସିଛି ଗୋଟେ ଗାଡ଼ି କିଣିବି, ଆପଣଙ୍କର କ'ଣ ଗାଡ଼ି ବିକ୍ରି ହେବ? ମୁଁ କହିଲି, ହଁ, ମୋ ଗାଡ଼ି ବିକ୍ରି ହେବ। ମୁଁ କହିଲି, ମୁଁ ତ କଟକରୁ 30 କିଲୋମିଟର ଦୂରରେ ଅଛି, ଆଉ ଗାଡ଼ିଟେ। ନା ନାଇଁ ନାଇଁ, ଆପଣ ଆସନ୍ତୁ, ମୁଁ ଏଠି ଅପେକ୍ଷା କରିଛି। ମୁଁ କହିଲି, ନାଇଁ ନାଇଁ, ଗୋଟେ ଆପଣ କରନ୍ତୁ, ମୁଁ ଅଛି ପାରାଦ୍ୱୀପ ରୋଡ଼ରେ, ମୁଁ ଯାଇ। ଆପଣଙ୍କ ଘର କେଉଁଠି? ନା ମୋ ଘରଟା ଅଛି ନୂଆ ବଜାର ବିଦ୍ୟାଧରପୁର। ମୁଁ କହିଲି, ତାହେଲେ ଗୋଟେ କାମ କରନ୍ତୁ, ମୁଁ ତ 2 ଘଣ୍ଟା 3 ଘଣ୍ଟା ଲାଗିବ, ଆପଣ ଘରକୁ ଯାଆନ୍ତୁ, ମୁଁ ନୂଆ ବଜାର ବାଟେ ଯାଉଛି। ନା ଠିକ୍, ଆପଣ ଆସିବେ? ମୁଁ କହିଲି, ମୁଁ ନିଶ୍ଚିନ୍ତ ଯାଇ ପହଞ୍ଚିବି। ସେଇଠୁ ନୂଆ ବଜାର ଛକରେ ସେ ଯାଇକି ଅପେକ୍ଷା କରିଥିଲେ। ମୁଁ ସୋମପୁରରୁ ସେଠି ନନାକୁ ଫୋନ୍ କଲି। ମୁଁ କହିଲି, ନନା, ମୁଁ ଆଜି ଓଷା କରିଛି, ଏଠି ବାବାଙ୍କ ମନ୍ଦିରରେ ଇଏ ହେଉଛି, ମୁଁ ତ ଘରେ ଟିକେ ଇଏ କରି। ନା ନାଇଁ ନାଇଁ, ବାବାଙ୍କ ମନ୍ଦିରରେ ଯଦି ପ୍ରସାଦ ହେଇଛି ଆଉ ବାବାଙ୍କ ଓଷା କରୁଛ। ମୁଁ ସେଠି ପ୍ରସାଦ ପାଇଲି, ସିଧା ଚାଲି ନୂଆ ବଜାର। ସେଇଠୁ ନୂଆ ବଜାର ସେ ପୋଲ ଉପରେ ଆମେ ବସିକି କଥା ହେଲୁ। ମୁଁ କହିଲି, ମୁଁ ଟିକେ ମନ୍ଦିର ଯିବି, 4ଟା ବାଜିଲାଣି। ନା ପ୍ରସନ୍ନ ଭାଇ, ଟିକେ ଆମେ ରେଟ୍ କରିଦେବା ଗାଡ଼ିଟା। ମୁଁ କହିଲି, ରେଟ୍ ନୁହଁ, ଗୋଟେ କାମ କର। ଆମେ ସେଇଠୁ ଗଲୁ ସନସାଇନ୍ ଫିଲ୍ଡରେ, ଆମର ଯେଉଁ ଦେବୀଗଡ଼ା ପାଖରେ, ଆମର ଯେଉଁ ହାଇକୋର୍ଟ ପାଖରେ ଯେଉଁ ସାଇ ମନ୍ଦିର ଅଛି, ସେ ତାଙ୍କ ସ୍କୁଟର ଧରିଲେ, ମୁଁ ଗୋଟେ ଗାଡ଼ି ଧରିଲି, ଆମେ 4 ଜଣ ଗଲୁ। ସେ 2 ଜଣ ଥାନ୍ତି, ଆମେ 2 ଜଣ। ସେଇ ମନ୍ଦିରରେ ବସିଲୁ, ପହଡ଼ ଖୋଲିଲା, ସେ ପହଡ଼ ଖୋଲି ନଥିଲା, ଆମେ ଯାଇ ମନ୍ଦିରରେ ପହଞ୍ଚିଗଲୁ। ଆମର ଆଲୋଚନା ହେଲା, କହିଲେ ପ୍ରସନ୍ନ ଭାଇ ଗାଡ଼ି ବିକିବ? ମୁଁ କହିଲି, ମୋ ଗାଡ଼ି ଦେଖିଛନ୍ତି ନା? ହଁ, ମୋ ଘର ପାଖରେ ଗାଡ଼ି ଥୁଆ ହେଇଛି, ସେ ପଣସ ଗଛ ପାଖରେ ଆମେ ଦେଖିଲୁ। ମୁଁ କହିଲି, ଡାଲା ମୋର କାମ ହେଉଛି ରାଉତରା ପରେ, ଆଉ ଇଞ୍ଜିନ୍ଟା ଅମକ ଜାଗାରେ କାମ ହେଉଛି। ନା ଭାଇ, ଗାଡ଼ି କେତେ ଟଙ୍କା? ମୁଁ କହିଲି, ଗାଡ଼ି ମୋର ଏତିକି ଟଙ୍କା। ନା ଠିକ୍ ଅଛି, ଆମେ ଦେଇଦେବୁ। ଆପଣ ବିଶ୍ୱାସ କରିବେ ନାହିଁ, ଗାଡ଼ି ମୋ ପାଟିରୁ ଯେଉଁ ଯେତିକି ରେଟ୍ଟା ବାହାରିଲା, ସେ ସେତିକି ଟଙ୍କାରେ ରାଜି ହେଇଗଲେ। ମୁଁ କିନ୍ତୁ ତା ପୂର୍ବରୁ ଗାଡ଼ିକି 1,10,000 ଟଙ୍କାରେ ଗୋଟେ ଲୋକଟାକୁ, ଆମର ଏଇ ଅଞ୍ଚଳର ବହୁଳ କୁତିର, ତାଙ୍କର ଡେକୋରେସନ୍ ଥିଲା। ମୁଁ କହିଲି, ନନା, ଆପଣ ନେଇଯାଆନ୍ତୁ, ମୋତେ 10 10 ହଜାର କରି ଦେବେ, ମୋତେ ପ୍ରଥମ ମାସରେ ଖାଲି 15,000 ଟଙ୍କା ଦେଇଦିଅନ୍ତୁ, ମୋର ଜଣଙ୍କ ପାଖରେ କର୍ଜ ଅଛି। କିନ୍ତୁ ମୋ ଗାଡ଼ିଟାକୁ ମୁଁ ଯେତିକି ଟଙ୍କା ବିକିବି, ଲକ୍ଷେ 20 ନା 30 ହଜାର, ତାକୁ ଯାହା କହିଲି ସେ ସେତିକି ଟଙ୍କାରେ ରାଜି ହେଇଗଲେ। ମୁଁ ସେଇଠୁ କହିଲି, ତାହେଲେ ଗାଡ଼ି ମୁଁ ରଖିଦେବି? ନା ଗାଡ଼ି ରଖିଦେବା, କାହାକୁ ଦେବେନି। ମୋତେ ସେଇଠୁ ଗୋଟେ ଟଙ୍କିକିଆ ମୁଁ କହିଲି ଆଡ଼ଭାନ୍ସ ଦିଅନ୍ତୁ। ମୁଁ କହିଲି, ଗାଡ଼ିକି ଯଦି କିଏ 2 ଲକ୍ଷ ଟଙ୍କା ବି ମାଗେ, ମୁଁ ସେ ଗାଡ଼ିକି ଆଉ ବିକିବିନି। ମୁଁ ସେ ଗାଡ଼ିଟି ଧରିଲି, ତାର ଠିକ୍ 4-5 ଦିନ ପରେ ଆସିକି ସିଏ ମୋତେ 20-30 ହଜାର ଟଙ୍କା ଦେଇଦେଲେ। ଯେତେବେଳେ ଦେଇଦେଲେ, ତାର ଠିକ୍ ମୋର ସେତେବେଳକୁ 2 ପାଳି, ତୃତୀୟ ପାଳି ବୋଧେ ଚାଲିଛି। ଠିକ୍ 5 ମାସ ଚତୁର୍ଥ ପାଳି ଭିତରେ ମୋର ଗାଡ଼ି କିଣା ବିକା ହେଇକି ମୁଁ ସେ ଲୋକର କର୍ଜ ସାରିକି ମୁଁ ପୁରା ଟେନସନ୍ ମୁକ୍ତ ହେଇ ବସିଲି। ମୁଁ କହିଲି, ପ୍ରଭୁ, ମାନେ ମୁଁ ଭାବିପାରିଲି ନାହିଁ ମୋ ସାଙ୍ଗରେ ସାଇବାବାଙ୍କର ଆଶୀର୍ବାଦ ଅଛି। ଆଉ ସାଇବାବା ପ୍ରତ୍ୟେକ ପ୍ରମାଣ କଲେ। ସାଇ ମନ୍ଦିରରେ ବସିଛି, ପ୍ରସାଦ ଖାଉଛି, ବାବାଙ୍କର ଫୋନ୍ ଗଲା। ସେ ସାଇ ମନ୍ଦିରରେ ମୋର ଯେଉଁ ଆଡ଼ଭାନ୍ସ ଦିଆହେଉଛି ଟଙ୍କାଟେ, ମୋତେ ଆଡ଼ଭାନ୍ସ ଦେଲେ। ସେ ଯେଉଁ ସାଇ ମନ୍ଦିରର, ବିଦାରପୁର ସାଇ ମନ୍ଦିରର ଯେଉଁ ପୂଜକ, ସିଏ ମାନେ ସେ ଗାଡ଼ି କିଣା ବିକା ଭିତରେ ମଧ୍ୟସ୍ଥି ହେଇଛି। ମୁଁ ଏଠି ପୁରା କନଫର୍ମ ହେଇଗଲି ଯେ ମାନେ ବାବା ହିଁ ଏସବୁ କାମ କରୁଛନ୍ତି। ଆଉ ମୁଁ ସେଇ ଦିନଠୁ ବାବାଙ୍କ ଶରଣରେ ମୋର ଟିକିଏ ଯାହା ହୁଏ ଘରେ, ମୁଁ ବାବାଙ୍କୁ ପୁରା ଇଏରେ ମୁଁ ଆଜି ପର୍ଯ୍ୟନ୍ତ ବି କହୁଛି, ମୁଁ ବାବାଙ୍କ ପାଖରେ, ବାବା ମୋ ପାଇଁ ଯାହା କରିଛନ୍ତି, ମୋ ସାରା ଜୀବନ ବି ପ୍ରତିଦିନ ଯଦି ତାଙ୍କ ପାଖରେ ଘଣ୍ଟାଏ କ'ଣ 12 ଘଣ୍ଟା କଟିଲେ ମୁଁ ତାଙ୍କ ଋଣ ଶୁଝି ପାରିବି ନାହିଁ।
ଏବେ ମୋ ଝିଅ ଦୁଇ ଜଣଙ୍କର ଜଣ୍ଡିସ୍ ହେଇଗଲା, ଏତେ ପରିମାଣରେ ବଢ଼ିଗଲା ତାଙ୍କର, ଯେଉଁଗୁଡ଼ା 150 ରହିବା କଥା 1500। କ'ଣ କରିବି? ମାନେ ଡକ୍ଟର ଦେଖିଲେ ସାଙ୍ଗେ ସାଙ୍ଗରେ କ'ଣ କରିବେ, ନର୍ସିଂହୋମରେ ଭର୍ତ୍ତି କରିବେ ସାଙ୍ଗେ ସାଙ୍ଗେ। ଗୋଟେ ଆମର ଦେଶୀ ଚିକିତ୍ସା ଯେଉଁ ହୁଏ, ମୁଁ ଡକ୍ଟର ପାଖକୁ ଯାଉଛି, ମୋର ଜଣେ ମାମୁଁ ସେଠି ବସିଛନ୍ତି, କହିଲେ ଇଏ କ'ଣ ପାଗଳା, ଆକୁ ଆଗ ସେଠିକି ନେଇଯାଅ। ମୁଁ ସେଇଠୁ ନେଇକି ସାଲେପୁର କଲି, ତାପରେ ମେଡ଼ିସିନ ଖାଇଥାଏ, ଇଆଡ଼େ ଡକ୍ଟର ଟ୍ରିଟମେଣ୍ଟ କରୁଥାଏ। ଠିକ୍ 5 ଦିନ ଭିତରେ କମିଗଲା। ମୁଁ କହିଲି ବାବା, ପିଲାମାନଙ୍କ ସ୍ୱାସ୍ଥ୍ୟ ଭଲ ହେଇଯାଉ, ମୁଁ ନେଇକି ଆଉ କିଛି ତ କରିପାରିବିନି, ଆପଣଙ୍କୁ ଦର୍ଶନ କରି ଆପଣଙ୍କ ଶିରିଡ଼ି ମାଟିରେ ଖାଲି ପାଦ ଧୂଳିଟି ତାଙ୍କ ଦେହରେ ପଡ଼ିଥିଲା। ଯାହା ପ୍ରଭୁଙ୍କ ଆଶୀର୍ବାଦରୁ ସେ 8-15 ଦିନ ଭିତରେ ସେ ରୋଗ କୁଆଡ଼େ ଲିଭିଗଲା, ମୁଁ ଆଉ ଦେଖିବାକୁ ପାଇଲି। ଯାଇଥିଲୁ ଆମେ ଦ୍ୱିତୀୟ ପରିବାର ଯାଇଥାନ୍ତୁ, ଆମେ 35 36 37 ଜଣ ଯାଇଥିଲୁ, 35 36 ଜଣ ଶିରିଡ଼ିରେ ବୁଲିକି ଆସିଲୁ। ବାବାଙ୍କ କଥା ମୁଁ କ'ଣ କହିବି, ପ୍ରତ୍ୟେକ କଥା କହିଲେ ଆହୁରି ବହୁତ ଅନୁଭୂତି ଅଛି। ଆପଣମାନେ ବି ଆହୁରି ଏଠି ଭକ୍ତ ମାନେ ଭକ୍ତମାନେ ଅଛନ୍ତି, କିଛି କହିବେ। ସାଇ ବାବାଙ୍କୁ କୋଟି କୋଟି ପ୍ରଣାମ। ସାଇ ବାବାଙ୍କର ଅପାର କରୁଣା ମୋ ପ୍ରତି ଅଛି। ଆଉ ମୁଁ ପ୍ରଭୁ ସମସ୍ତଙ୍କୁ କହୁଛି, ବାବା ହିଁ ବାବା, ବାବା ଅନ୍ତର୍ଯାମୀ। ବାବାଙ୍କୁ ଯିଏ ଅନ୍ତରରେ ପୁରା ହୃଦୟ ଖୋଲିକି ଡାକିଛନ୍ତି, ବାବା ତାଙ୍କୁ ନିଶ୍ଚିନ୍ତ ତାଙ୍କ ସହାୟ ହୋଇଛନ୍ତି। ତିଳେ ମାତ୍ରା ଦେହରେ ଇଏ ନାହିଁ, ଯିଏ ବାବାଙ୍କୁ ଜାଣିଛନ୍ତି ଆଉ କହିବାକୁ ପଡ଼ିବନି। ରହିଲି, ସାଇରାମ, ଜୟ ସାଇରାମ। ଖାଲି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଏ ଅଞ୍ଚଳ ସୁବର୍ଣ୍ଣପୁରୀ ହେଉ, ଆପଣ ବସିଛନ୍ତି, ଆମ ସମସ୍ତେ କେମିତି ଆପଣଙ୍କ ଆମର ମାର୍ଗଦର୍ଶକ ସମସ୍ତେ କେମିତି ସାଇ ଭକ୍ତ ହୁଅନ୍ତୁ, ଏହା ହିଁ କହିକି ମୋର ବାବାଙ୍କର ଯେଉଁ ବିଷୟରେ ଆପଣ ମୋତେ ପଚାରିଲେ, ମୁଁ ଏଇଠି ମୋର ବକ୍ତବ୍ୟ ବାଣିକି ରଖୁଛି। ଜୟ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?